ନମସ୍କାର ଦର୍ଶକ ବନ୍ଧୁ, ବହୁତ ଦିନ ପରେ ପୁଣି ଓଡ଼ିଶାରେ ମୁଁ ଆସିକିରି ପହଞ୍ଚିଛି। ତାପରେ ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଏଇ ଜାଗାର ଭିଡ଼ିଓ ଆଗରୁ ମୁଁ କରିଥିଲି ଗୋଟିଏ। ତ ଏଇ ଯେଉଁ ଜାଗାରେ ଆମେ ରାସ୍ତା ଦେଖାଯାଉଛି, ଏଇ ରାସ୍ତା ନଥିଲା, ମୋଟରସାଇକେଲ ବି ଯିବା ସମ୍ଭବ ନଥିଲା ବର୍ଷା ଦିନରେ ବି ଅନ୍ୟ ଦିନରେ। ତେଣୁ ଆମର ଭିଡ଼ିଓ କରାଯାଇଥିଲା ସେଇ ବ୍ରିଜ୍ ପାଇଁ। ଆଉ ସରକାର ଲାଷ୍ଟରେ ଶୁଣିଲେ କଥା ଏବଂ ସେ ବ୍ରିଜ୍ଟି ନିର୍ମାଣ ହେଇଛି, ରାସ୍ତା ବି ହେଇଛି। ମୁଁ ଆଗକୁ ଦେଖେଇବି ବ୍ରିଜ୍ରେ, ବ୍ରିଜ୍ ବି ଦେଖେଇବି। ସେଇ ଗାଁ ଲୋକମାନଙ୍କର କେତେ ଖୁସି ସେମାନେ ଅଛନ୍ତି ଆଉ କ'ଣ କ'ଣ ଆବଶ୍ୟକ ଅଛି, ସେ ଲୋକମାନଙ୍କ ସାଙ୍ଗେ ଗାଁ ଭିତରକୁ ଯାଇ କଥାବାର୍ତ୍ତା କରିବା। ତ ଚାଲନ୍ତୁ ଦେଖିବା, ସେ ବ୍ରିଜ୍ ପାଖକୁ ଯିବା। ଯେଉଁ ରାସ୍ତା ଦିନେ ମୋଟରସାଇକେଲ ବି ଯିବା ସମ୍ଭବ ନଥିଲା, ଆମେ ସେଇ ଗାଁକୁ ବର୍ତ୍ତମାନ ଯାଉଛୁ। ତ ରାସ୍ତା ବି ଦେଖନ୍ତୁ, ରାସ୍ତା ଏକଦମ ସୁନ୍ଦର ହେଇଯାଇଛି, ପିଚୁ ରାସ୍ତା ହେଇଛି। ତ କିଛି ଦୂରରେ ଆଗରେ ବ୍ରିଜ୍ ଅଛି, ମୁଁ ବ୍ରିଜ୍ ବି ଦେଖେଇବି। ହଉ, କୁହନ୍ତୁ। ମାଉସୀ, ତମ ନାଁ କ'ଣ କହିଲ?
ନା।
ତମ ଗାଁ କେଉଁଠି?
ଏଇଟା ରାମୀମୁଣ୍ଡା।
ରାମୀମୁଣ୍ଡା।
ହଁ।
ଆଚ୍ଛା, ଆମେ ୟା ପୂର୍ବରୁ ତମ ଗାଁକୁ ଯାଇଥିଲୁ, ଭିଡ଼ିଓ କରିଥିଲୁ, ତମ ନାଁ ମନେ ଅଛି?
ହଁ।
ଏଇ ବ୍ରିଜ୍ ପାଇଁ କୁହାହେଇଥିଲା, ସରକାର ଶୁଣିଲେ, ବ୍ରିଜ୍ ବି ହେଲା।
ହଁ।
ବ୍ରିଜ୍ ହେଲା ପରେ ତମକୁ କେତେ ଖୁସି ଲାଗୁଛି?
ବହୁତ ଖୁସି। ହଁ।
ଆଚ୍ଛା, କୋଉଠିକି ଆସିଥିଲ?
ଆସିଥିଲି ବଗିଚାକୁ।
କାମ କରିବା ପାଇଁ?
ନାହିଁ, ମାନେ ପନିପରିବା ନେବା ପାଇଁ।
ନେବା ପାଇଁ।
ହଁ।
ପରିବା। ଘର ହେଉଛି ରାଇମୁଣ୍ଡା?
ହଁ।
କ'ଣ ଆଚ୍ଛା, ତମ ସ୍ୱାମୀ କ'ଣ କରନ୍ତି?
କାମ ଧନ୍ଦା କରନ୍ତି, ଚାଷ ବାଡ଼ି।
ଚାଷ ବାଡ଼ି, ଚାଷବାସ କରନ୍ତି।
ହଁ।
ଆଉ ତମେ ଘରେ ରୁହ, କାମ କରିବା ପାଇଁ ବିଲକୁ ଯାଅ?
ହଁ, ଯାଏ।
ସମସ୍ତେ କାମ କର।
ହଁ।
ତାହେଲେ ଖୁସି, ବହୁତ ଖୁସି ଅଛ?
ବହୁତ ଖୁସି।
ଆମେ ତମ ଗାଁକୁ ଯାଉଛୁ, ଆଉ କିଛି ଲୋକଙ୍କ ସାଙ୍ଗେ କଥା ହବୁ।
ହଉ।
ତ ଆପଣମାନେ ଦେଖିବେ ସେ ବ୍ରିଜ୍ କି ମୁଁ କ୍ୟାମେରାମ୍ୟାନକୁ କହିବି ବ୍ରିଜ୍ ଦେଖେଇବେ। ତ ବ୍ରିଜ୍ କମ୍ପ୍ଲିଟ୍ ହେଇଗଲା।
ବହୁତ ଖୁସି।
ସରକାର ସରକାର ଶୁଣିଲେ। ଏଇ ବ୍ରିଜ୍ ପାଇଁ ଆମେ ବହୁତ ଚେଷ୍ଟା କରିଥିଲୁ, ଭିଡ଼ିଓ ବି ବନା ଯାଇଥିଲା, ସରକାରଙ୍କୁ ଭିଡ଼ିଓ ମାଧ୍ୟମରେ କରାହେଇଥିଲା, ଅନୁରୋଧ କରାଯାଇଥିଲା। ଶେଷରେ ସରକାର ମଧ୍ୟ ଶୁଣିଲେ। ମୁଁ ତ ଧନ୍ୟବାଦ ଦେବି ସରକାରଙ୍କୁ, ଯାହା ହଉ ଏଇ ଗାଁର ବହୁତ ଦିନର ଆଶା ଥିଲା, ଆକାଂକ୍ଷା ଥିଲା ସମସ୍ତଙ୍କର, ବ୍ରିଜ୍ କେବେ ହବ। କାହାର ବିଶ୍ୱାସ ବି ନଥିଲା ବ୍ରିଜ୍ ହବ ବୋଲି। ଅନେକ ଲୋକ କରୁଥିଲେ କ'ଣ ଏଇ ଭିଡ଼ିଓ କରୁଥିଲେ। ସତରେ ସତରେ ସେଇ ବ୍ରିଜ୍ ହେଲା। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି, ଏଇ ରାସ୍ତାରେ ଆରାମସେ ଲୋକମାନେ ଯିବା ଆସିବା କରୁଛନ୍ତି। ଜଣେ ମହିଳା ବି ଅଛନ୍ତି ସେଇ ଗାଁର, ତ ତାଙ୍କୁ ପଚାରିଲୁ।
ଆମେ ତ ଖୁସି, ଅନ୍ୟ ଲୋକ ବି ଦେଖି ବହୁତ ଖୁସି।
ସମସ୍ତେ ଖୁସି।
ସମସ୍ତେ ଖୁସି ଯେ ଗାଁକୁ ଏତେ ବିଶ୍ୱାସ ନଥିଲା, ଏତେ ବଡ଼ ବ୍ରିଜ ହେଲା।
ଦିନ ଥିଲା ବି ଏଇଠୁ ମେଡିକାଲରେ ବର୍ଷା ଦିନ ଯାଇପାରୁନଥିଲେ, ନାଇଁ?
ଏବେ ବି କୁହାଯାଉଛି, ତାମାନେ ଜଣେ ଡେଲିଭରି କେସରେ ପଡ଼ିଛି, ହଁ, ଏତେ ପେନ୍ ତାର ହଉଥାଏ, ତାପରେ ନାଳ ଦୁଇ ଖଣ୍ଡି ଖାଇଉଛି, ବର୍ଷା ଚାଲିଥାଏ। ହଁ, ସେ ଯାଇନାହାନ୍ତି, ଏତେ ବୋକା ତାଙ୍କର, ଯାଇନଥାନ୍ତି। ପୁଲଟା ଆରମ୍ଭ ହଉଛି ନା, ହେଇନି, ଏକରେ ରାସ୍ତାରେ ଯିବା ଆସିବା, ଏଟା ପୁରା ଭାଙ୍ଗି ଯାଇଛି, ଠିକ ହେଇନି। ତାପରେ କେମିତି ନେବେ, ଜଇଁକି ପଠେଇଲି, କହିଲି ଯାଅ ମୋ ବୋହି ନିଅ, ତା ସ୍ୱାମୀ ଟିକେ ଖଗାଳିଆଟି, ପୁଣି ବୋହି ନେଇକି ତାପରେ ଗଲେ। ମାନେ ବହୁତ ହଇରାଣ, ସବୁ କଥାରେ ବହୁତ ହଇରାଣ। ମାନେ ହେଲା ନା, ବହୁତ ଖୁସି।
ଏଥର ଆରାମସେ ଯାଇପାରିବେ ପିଲାମାନେ, ପାଠ ପଢି ପାରିବେ ବି।
ସବୁ କିଛି।
ହଁ, ତ ଚାଲନ୍ତୁ ଗାଁ ଭିତରକୁ ଯିବା।
ହଁ, ଆସ।
ଫଟୋ ଫଟୋ ଇଏ ସିଏ ପଠଉଛି ଯିବା। କିଛି ଛୋଟ ପିଲା ଅଛନ୍ତି, ତାଙ୍କମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବା। ଖେଳକୁଦ କରୁଛନ୍ତି ପିଲାମାନେ, ତ ତାଙ୍କ ଟିକେ ଯିବା, ପଚାରିବା। ଖେଳ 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 ପିଲେ ଖେଳ। ଛୋଟ ଛୋଟ ପିଲାମାନେ ଖେଳିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତ ପୁଅ, ଆସିଲେ ଏଠିକି। ପାଠ ପଢୁଛ? ପାଠ ପଢୁଛ? କେଉଁ କ୍ଲାସ୍ରେ? ନବମ। ତ ପାଠ ପଢ଼ ମନ ଦେଇକି। ଆଚ୍ଛା, ୟା ପୂର୍ବରୁ ଏଇ ଗାଁରେ ବ୍ରିଜ୍ ହେଇନଥିଲା, ମୋତେ ଜାଣିଛ, ଆଗରୁ ଥରେ ଭିଡ଼ିଓ କରାହେଇଥିଲା ଏଇଠି ବ୍ରିଜ୍ ପାଇଁ। ଆଚ୍ଛା, ବ୍ରିଜ୍ ହେଲା ପରେ ତମମାନେ ସବୁ କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି। ଗାଁର ଲୋକମାନେ?
ସେଇ ବହୁତ ଖୁସି।
ଆଚ୍ଛା, ପାଠ ମନ ଦେଇକି ପଢ଼, ସବୁ ଜିନିଷ ହେବ। ସବୁ ଜିନିଷ ତମେ ପାଠ ପଢ଼ିଲେ ସବୁ ଜିନିଷ ଜାଣିପାରିବ, ହେଲା। ଗାଁରେ କିଛି ଜାଣିପାରୁନ, ବ୍ରିଜ୍ ବି ହେଉନଥିଲା ବହୁତ ବର୍ଷ ପରେ। ଆଉ ତାପରେ ଆଉ କିଛି ଗାଁ ଭିତରକୁ ଯିବା, କିଛି ଲୋକଙ୍କ ସାଙ୍ଗେ କଥାବାର୍ତ୍ତା କରିବା, ସେମାନେ କେତେ ଖୁସି ଅଛନ୍ତି, ଆଉ କ'ଣ କ'ଣ ଅସୁବିଧା ଅଛି, ସମସ୍ୟା ଅଛି ସେଇ ଗାଁରେ ପଚାରି ବୁଝିବା। ତ ଚାଲନ୍ତୁ ଯିବା ଗାଁ ଭିତରକୁ। ତ ସେଇ ରାମୀମୁଣ୍ଡା ଗାଁରେ ଆମେ ଆସିକିରି ପହଞ୍ଚିଛୁ। ତ ଗୋଟିଏ ଛୋଟ ଦୋକାନ ଅଛି, ମହିଳା ଦୁଇ ଜଣ ଅଛନ୍ତି, ତାଙ୍କୁ ପଚାରିବା ପ୍ରଥମେ। ଆଚ୍ଛା, ଆପଣଙ୍କ ନାଁ କ'ଣ କହିଲେ?
ସୁପ୍ରିୟା ନାୟକ।
ଆପଣଙ୍କ ନାଁ କ'ଣ କହିଲେ?
କୁମନ୍ଦିନୀ ନାୟକ।
କମୁଦିନୀ ନାୟକ। ଆଚ୍ଛା, ଆମେ ଦେଢ଼ ବର୍ଷ ତଳେ ଏଇ ଗାଁର ସେ ବ୍ରିଜ୍ ପାଇଁ ରିକ୍ୱେଷ୍ଟ କରାହେଇଥିଲା ସରକାରଙ୍କୁ। ସରକାର ଲାଷ୍ଟରେ ଶୁଣିଲେ, ବ୍ରିଜ୍ ବି ହେଲା।
ଆପଣମାନେ କେତେ ଖୁସି?
ଖୁସି ତ ଏତେ ଖୁସି କହି ହଉନି, ହେଲେ ଯୋଉ ବ୍ରିଜ ଦେଇଛନ୍ତି ସରକାର, ତାଙ୍କୁ ଧନ୍ୟବାଦ, ପୁରା ବହୁତ କୋଟି କୋଟି ଧନ୍ୟବାଦ।
ଆପଣମାନେ ଶୁଣିଲେ, ସେମାନେ ଅନେକ ଖୁସି। ମୁଁ ମୋର ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହେଁ। ଯିଏ ବି MLA ଅଛନ୍ତି, ଯିଏ ବି MP ଅଛନ୍ତି, ଯିଏ ବି ଲୋକପ୍ରତିନିଧି ଏ ଅଞ୍ଚଳର ଅଛନ୍ତି, ଯାହା ହଉ ବହୁତ ଦିନ ପରେ ଏଇ ରାମୀମୁଣ୍ଡାର ଦୁଃଖକୁ ସେମାନେ ଶୁଣିଲେ ଆଉ ଶେଷରେ ବ୍ରିଜ୍ କାମ ହେଲା। ଆଉ କ'ଣ କ'ଣ ସମସ୍ୟା ଅଛି ଏଇ ଅଞ୍ଚଳର ପଚାରି ବୁଝିବା। ଆଉ କିଛି ଯୁବକ ଅଛନ୍ତି ଆଗରେ, ସେଠି ବୁଝିବା। ଆଉ କ'ଣ କ'ଣ, ଆଚ୍ଛା କହିବେ ମ୍ୟାଡ଼ାମ୍, ଆଉ କ'ଣ କ'ଣ ଆବଶ୍ୟକ ହେଲେ ଆପଣମାନେ ଖୁସି ହେବେ? ଆଉ କ'ଣ କ'ଣ ଦରକାର ଅଛି ଗାଁରେ ଉନ୍ନତି ପାଇଁ?
ଗାଁର ତ ଏମିତି ସବୁ ହେଇ ଅଛି ହବା ପାଇଁ, ହେଲେ ସମସ୍ତେ କହିବେ ଆଉ ଯୁବକମାନେ, ଆଉ ମୁଁ ଜାଣିନି। ହେଲେ ବ୍ରିଜ ପାଇଁ ତ ବ୍ରିଜ ହେଇଛି ବୋଲି ଆମେ ବହୁତ ଖୁସି ସମସ୍ତେ, ଯୋଉ ଅସୁବିଧାରେ ଆମେ ଚଳୁଥିଲୁ ନା।
ସମସ୍ତେ ବହୁତ ଖୁସି ଆଉ ଆନନ୍ଦ ବି, ଆଉ ମାନେ ବହୁତ ବହୁତ ଧନ୍ୟବାଦ ଯିଏକି ଆମ ପାଇଁ ଏତେ ସୁବିଧା ଯୋଗାଇ ଦେଇଛନ୍ତି। ଖୁସି, ବହୁତ ଖୁସି।
ତ ଚାଲନ୍ତୁ ଆଉ କିଛି ଲୋକଙ୍କ ସାଙ୍ଗେ କଥାବାର୍ତ୍ତା କରିବା। ସମୟ କମ୍ ଅଭାବ ଅଛି ତ, ତେଣୁ ଆମକୁ କମ୍ ସମୟ ଭିତରେ ସମାପ୍ତ କରିବାକୁ ପଡ଼ିବ, ଭିଡ଼ିଓ ଲମ୍ବା ହେଇଯିବ ଭିଡ଼ିଓ। ତ ଚାଲନ୍ତୁ ଯିବା। ତ ମୁଁ ସେଇ ଗାଁର କିଛି ଲୋକ ଅଛନ୍ତି। ତା ପ୍ରାୟ ଗ୍ରାମାଞ୍ଚଳରେ ଲୋକମାନେ 4ଟା 5ଟା ଉପରବେଳା କାମ ସରିଲେ କିଛି ସମୟ ତାଙ୍କର ମୁଣ୍ଡ ଟେନସନ୍ ହଟାଇବା ପାଇଁ ତାସ ଖେଳନ୍ତି। ପ୍ରାୟ ଏଠି ବି ତାସ ଖେଳ ଚାଲିଛି। ତ ଅଛନ୍ତି ଏଠି ଅନେକ ଲୋକ, 4 5 ଜଣ 6 ଜଣ ଖଣ୍ଡେ ଅଛନ୍ତି। ଯୁବକ ବି ଅଛନ୍ତି, ବୃଦ୍ଧା ବି ଅଛନ୍ତି, ସମବୟସ୍କର ଲୋକ ବି ଅଛନ୍ତି। ତ ନାଁ କ'ଣ କହିଲେ?
ଆଜ୍ଞା, ନରେନ୍ଦ୍ର ନାୟକ।
ନରେନ୍ଦ୍ର ନାୟକ। ଆଚ୍ଛା, 1.5 ବର୍ଷ ତଳେ ଆମେ ଆସିଥିଲୁ ଏଇ ଗାଁକୁ।
ହଁ ଆଜ୍ଞା।
ଏଇ ବ୍ରିଜ ପାଇଁ କୁହାଯାଇଥିଲା, ବ୍ରିଜ ବି ହେଲା।
ତ
ଆପଣମାନେ କେତେ ଖୁସି ଅଛନ୍ତି?
ଆଜ୍ଞା,
ବହୁତ ଖୁସି, ବହୁତ ଖୁସି ଆଜ୍ଞା।
ତମ ଆଶୀର୍ବାଦରୁ ଆମେ ବହୁତ
ତମ ଆଶୀର୍ବାଦରୁ, ଆପଣଙ୍କ ଦୟାରୁ ବହୁତ ଖୁସି ଆମେ।
ତ ଶୁଣିଲେ, ଏଠି ପ୍ରତ୍ୟେକ ଲୋକ ବହୁତ ଦିନର ଆଶା ତାଙ୍କର ପୂରଣ ହେଲା।
କିନ୍ତୁ ସାର୍ ସାରା ଜୀବନ ପାଇଁ ଆମକୁ ଖୁସି କରେଇଦେବେ।
ବହୁତ ଦିନର ଆଶା ତାଙ୍କର ପୂରଣ ହେଲା। ମହିଳା କୁହନ୍ତୁ, ଛୋଟ ପିଲା କୁହନ୍ତୁ, ବୃଦ୍ଧା କୁହନ୍ତୁ, ଯୁବକ କୁହନ୍ତୁ, ସମସ୍ତେ ଅନେକ ଖୁସି। ତେଣୁ ଚ୍ୟାନେଲ ମାଧ୍ୟମରେ ପୁଣି ଆଉ ଥରେ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି। ଚ୍ୟାନେଲ ମାଧ୍ୟମରେ ମୁଁ ଆଉ ଥରେ ବି ଧନ୍ୟବାଦ ଦେବି ଯିଏ ଲୋକପ୍ରତିନିଧି ଅଛନ୍ତି ଯେଉଁମାନେ। କେଶବ କୁମାର ନାୟକ।
ନାୟକ। ଆର୍ତ୍ତତ୍ରାଣ ନାୟକ।
ଆର୍ତ୍ତତ୍ରାଣ ମୁଁ ଚିହ୍ନିଛି ଆଉ।
ଆଜ୍ଞା। କୈଳାସ ନାୟକ।
କୈଳାସ ନାୟକ।
ଚିତ୍ରସେନ ନାୟକ।
ଚିତ୍ରସେନ ନାୟକ। ମଉସା ଏଠିକି ଆସ। ମଉସା ମେନ୍।
ସଦାନନ୍ଦ ବେହେରା।
ସଦାନନ୍ଦ ବେହେରା। ପୁଅ?
ତ୍ରିଲୋଚନ ନାୟକ।
ତ୍ରିଲୋଚନ ନାୟକ। ପାଠ ପଢୁଛ?
ନାଇଁ, ସରିଲାଣି।
ସରିଲାଣି। କ'ଣ କୋଉ ଯାଏଁ ପାଠ ପଢିଲ?
ଏଇ 10th ଯାକେ, ଦଶମ।
କ'ଣ ପାଇଁ ଅଧିକା ପାଠ ପଢିଲନି ଆଉ?
କରିବା ଆଉ ଟିକେ।
ନା, କ'ଣ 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 ଅସୁବିଧା କୁହ, କୁହ କୁହ, କ୍ଲିୟର ମିଡ଼ିଆ ଆଗରେ କୁହ, କିଛି ଅସୁବିଧା ନାହିଁ।
ଏଇ ଆମ ଜୋର ହେତୁ ତ ଆଉ ଅଧିକ ପାଠ ପଢିବା ପାଇଁ
ମାନେ ଯିବା ଆସିବାର ତ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଏଇ ରାସ୍ତାର ଅସୁବିଧା ଯୋଗୁଁ ଜଣେ ପିଲା ଦଶମରେ ପାଠ ହିଁ ଛାଡ଼ିଲେ।
ଅସୁବିଧା ହେଲା।
ଆର୍ଥିକ ପରିସ୍ଥିତି ବି ଥିବ, ଆର୍ଥିକ ସ୍ଥିତି ବି ଖରାପ ଥିବ ନିଶ୍ଚିତ ଭାବରେ। ପ୍ରାୟ ଗରିବ ଲୋକ ଏଇ ଅଞ୍ଚଳରେ ରହନ୍ତି। ତ ଆଉ କ'ଣ କ'ଣ ହେଲେ ଆପଣମାନଙ୍କର ସୁବିଧା ହେବ ରୋଜଗାର ପାଇଁ? କ'ଣ ଯଦି କରିବେ ସରକାର, ଆପଣମାନଙ୍କ ମନରେ କ'ଣ ଅଛି?
ଆମର ତ
ଏଇ କ୍ୟାମେରାକୁ ଅନେଇକିରି କୁହନ୍ତୁ, ଏଇପଟୁ କୁହନ୍ତୁ। ହଁ।
ଆମର ସବୁ ସୁବିଧା କରିଦେଲେ, କିନ୍ତୁ ଆମେ ଯୋଉ ଦେଇଥିଲେ ବି, ଏଇଟା ଆମ କମ୍ୟୁନିକେସନ ଘର ଦେଇଥିଲେ ବି, ଯାଇଥିଲୁ ଯାଇକି କାଲି ପଚାରିଥିଲୁ ବି।
Community centre.
ହଁ, କମ୍ୟୁନିଟି ସେଣ୍ଟର। କିନ୍ତୁ ସେ ବି କାଲି କହିଥିଲେ ଆମକୁ ଆସିବା ପାଇଁ, କିନ୍ତୁ ଆସିନାହାନ୍ତି। ଆଜି ଆମେ ତାଙ୍କ ପାଖରେ ଅଛୁ ବି, ସେ ବି ଏପର୍ଯ୍ୟନ୍ତ ବି ଦେଖା ଦେଇନାହାନ୍ତି। କିନ୍ତୁ ଆମକୁ କିଏ ନାପ ମାଗୁଥିଲେ, କିନ୍ତୁ ଦେଖିଲେ ବି ଆମେ ଯାଇ କାଲି ବ୍ଲକରେ ବି କହିକିରି ତା କରି ହେତା କରି ଆସିଲୁ, କିନ୍ତୁ ସେ ବି ଯାଇ ବି ନାଇଁ ଆସିନାହାନ୍ତି।
ତ ଆଉ ଗୋଟିଏ କମ୍ୟୁନିଟି ସେଣ୍ଟର ବୋଧେ ନଥିଲା ଏଇ ଗାଁରେ, କୋଠଘର ନଥିଲା।
ହଁ।
ତ ସେଥିପାଇଁ ସେମାନେ ବ୍ଲକକୁ ଯାଇଥିଲେ। ତ ଯିଏ ବି ଆମର ଭିଡ଼ିଓ ଦେଖିପାରୁଥିବେ, ଆମର ଚ୍ୟାନେଲକୁ ଦେଖୁଥିବେ, ତ ପୁଣି ଥରେ ମୁଁ ଅନୁରୋଧ କରିବି, ବ୍ଲକର ଯେଉଁମାନେ ପଦାଧିକାରୀ ଅଛନ୍ତି କିମ୍ବା ଲୋକପ୍ରତିନିଧି ଅଛନ୍ତି, ତ ଏଇ ଗାଁରେ ଯେଉଁ କମ୍ୟୁନିଟି ସେଣ୍ଟରଟି ଲୋକମାନଙ୍କର ଜରୁରୀ ଅଛି, ବୋଧ ହୁଏ ଯଦି ସେଇ ଘରଟି ଦିଆଯାଏ, ସେଇ କମ୍ୟୁନିଟି ସେଣ୍ଟରଟି ଦିଆଯାଏ, ତାଙ୍କର ବି ଆହୁରି ବି ଖୁସି ହେବେ ସେମାନେ। ଏମିତି ବି ଖୁସି ଅଛନ୍ତି, ଯଦି ଆଉ କିଛି କିଛି ସରକାରଙ୍କ ତରଫରୁ ଦିଆଯାଏ ତାଙ୍କୁ ଯାହା ଅଭାବ ଅଛି ଗାଁରେ, ତ ଏମାନେ ଅଧିକରୁ ଅଧିକ ଖୁସି ହେବେ ଏବଂ ସେମାନେ ଭୋଟ ଦେବା ପାଇଁ ମଧ୍ୟ ଦ୍ୱନ୍ଦ୍ୱ ପ୍ରକାଶ କରିବେ ନାହିଁ।
ତେଣୁ ଏଥିପ୍ରତି ନିଶ୍ଚିତ ଭାବରେ ସରକାରଙ୍କୁ ମୁଁ କହିବି ଧ୍ୟାନ ଦେବେ। ତ ସମସ୍ୟା ତ ଅନେକ ଅଛି, ସମସ୍ୟା ଏକା ସମୟରେ ସରିବନି। ଧୀରେ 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 ସରକାର ଯଦି ଗରିବ ଏରିଆର ଗରିବ ଲୋକମାନଙ୍କର କ'ଣ କ'ଣ ସୁବିଧା କଲେ ଉନ୍ନତି ହେବ, ଯଦି ସେଇଆ କରାଯାଏ ତାହେଲେ ଲୋକମାନେ ବି ଖୁସି ହେବେ ଏବଂ ସରକାରଙ୍କ ଉପରେ ତାଙ୍କମାନଙ୍କର ଗରିବ ଲୋକମାନଙ୍କର ଆଶୀର୍ବାଦ ରହିବ। ତ ଭିଡ଼ିଓ ଲମ୍ବା ହେଇଯିବ, ତେଣୁ ଆଜି ଏତିକିରେ ଭିଡ଼ିଓଟି ସମାପ୍ତ କରୁଛି। ନମସ୍କାର, ଜୟ ହିନ୍ଦ।